ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ବିଜେପି କର୍ମୀ ପାଳିଲେ ସେବା ଦିବସ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପିର 7 ବର୍ଷ ପୃତି ଅବସରରେ ବିଜେପି ରାଷ୍ଟ୍ରୀୟ ସଭାପତି ଶ୍ରୀ ନଡ୍ଡାଜୀଙ୍କ ସଭାପତିତ୍ୱରେ ଏହି ଦିବସ ପାଳିତ ହୋଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସମସ୍ତ 26 ଗୋଟି ଗ୍ରାମୀଣ ମଣ୍ଡଳ ଓ 2 ଗୋଟି ନଗର ମଣ୍ଡଳର ସମସ୍ତ ଶକ୍ତି କେନ୍ଦ୍ରରେ କାଡ଼ା ବାଣ୍ଟିବା, ମାସ୍କ ବାଣ୍ଟିବା, ଫଳ ବଣ୍ଟନ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। କରନା ସମୟରେ ବର୍ତ୍ତମାନ ସମସ୍ତଙ୍କୁ ମାସ୍କ ପିନ୍ଧିବା, ଶାରୀରିକ ଦୂରତ୍ୱ ରଖିବା ଅତି ଆବଶ୍ୟକ, ନହେଲେ ଘରୁ ବାହାରିବା ନାହିଁ। ନିୟମିତ ଭାବେ ହାତ ସଫା ରଖିବା, କୌଣସି ଲକ୍ଷଣ ଦେଖାଗଲେ କରୋନା ଟେଷ୍ଟ କରିବା ଓ ବିଶ୍ୱର ସର୍ବବୃହତ କରୋନା ଟୀକା ଅଭିଯାନରେ ସାମିଲ ହେବା ପାଇଁ ସଚେତନତା ସୃଷ୍ଟି କରାଗଲା। ଆଜି ମାସର ରବିବାର କାରଣରୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀଜୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ନଗର ସଭାପତି ପିଣ୍ଟୁ ମିଶ୍ର, କାର୍ତ୍ତିକ ଭତ୍ରା, ଡମୁ ନାୟକ ଓ ଅନ୍ୟାନ୍ୟ ଲୋକ ଉପସ୍ଥିତ ଥିଲେ।
ଆଜିର ଦିବସକୁ ସେବା ଦିବସ ଭାବରେ ପାଳନ କରି ସାରା ଦେଶରେ ଭାରତୀୟ ଜନତା ପାର୍ଟି ସେବା କାର୍ଯ୍ୟ କରିଛି। ନବରଙ୍ଗପୁର ବିଧାନସଭାର ବିଭିନ୍ନ ସ୍ଥାନରେ ଆମେ ମଧ୍ୟ ସେବା କାମ କରିଛୁ। ଅନେକ ଜାଗାରେ କାଡ଼ା ବଣ୍ଟନ, ମାସ୍କ ବଣ୍ଟନ, ଫଳମୂଳ ବଣ୍ଟନ ଏବଂ ଏଇ ଯେଉଁ କରୋନା ମହାମାରୀ ଚାଲିଛି, ସେ ମହାମାରୀ ସମୟରେ ଆମେ ଯେଉଁ ଲୋକଙ୍କର ଅକ୍ସିଜେନ୍ କମିଯାଉଛି, ସେଥିପାଇଁ ଅକ୍ସିମିଟର ନେଇ ବିଭିନ୍ନ ସ୍ଥାନରେ ଅକ୍ସିଜେନ୍ ମଧ୍ୟ ପରୀକ୍ଷା କରାହେଇଥିଲା। କେତେକ ହସ୍ପିଟାଲରେ ଫଳ ମଧ୍ୟ ବଣ୍ଟନ କରାଯାଇଥିଲା। ଆଜିର ଦିବସକୁ ଆମେ ସମସ୍ତେ ସେବା ଦିବସ ଭାବରେ ପାଳନ କରୁଛୁ।
ନବରଙ୍ଗପୁରରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।